Morning, welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ବର୍ତ୍ତମାନ ସମୟ ଆସି ହେଇଛି 7:30। ବାହାରେ ଦେଖନ୍ତୁ, ଆଜି ପୁରା ଖରା। କାଲି ଏତେବେଳକୁ ବର୍ଷା ପୁରା ପ୍ରବଳ ଜୋରସରେ ହେଉଥିଲା। ତ ବାହାରେ ଖରା କିଛି ଅଛି। ତ ଗ୍ୟାସ୍ ସିଲିଣ୍ଡର ସରିଯାଇଛି। ଚାଲନ୍ତୁ ଯିବା, ଗ୍ୟାସ୍ ସିଲିଣ୍ଡରଟା ପ୍ରଥମେ ନେଇକି ଆସିବା। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଅବପାତର ଶେଷ ଦିନ, ତ ଦେଖନ୍ତୁ ପବନ ଟିକେ ଟିକେ ହେଉଛି, ବର୍ଷା ବି ଝିପ୍ ଝିପ୍ ହେଉଛି, ରୋଡ଼ ବି ଓଦା ଅଛି। ମୁଁ ଆସି ରୋଡ଼ ଉପରେ ଛିଡ଼ା ହେଇଛି, ଯିବି ଆଣିବା ପାଇଁ। ତ ସୂର୍ଯ୍ୟ ଦେବତା ତାଙ୍କର ପ୍ରଖର କିରଣ ଆଜି ପୁରା ରାଗିକିନା ଦେଲେଣି। ଯେହେତୁ କାଲି ଟିକେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କାଲି ଦେଖିଲା ପ୍ରବଳ ବର୍ଷା ହେଲା। କାଲି ତ ଯାଇ ହେଲାନି ଆଉ ଦୁର୍ଗା ମାଆଙ୍କ ମେଢ଼ ଦେଖିବା ଲାଗି। ଯାହା ଟିକେ ପରଦିନ ଯାଇକି ଦୁଇ ତିନିଟା ମେଢ଼ ଦେଖିଦେଇକି ଆସିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେଲି। ତ ଚାଲନ୍ତୁ ଯିବା, ପ୍ରଥମେ ଗ୍ୟାସ୍ ସିଲିଣ୍ଡରଟା ନେଇ ଆସିବା। ଆଉ ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଲା ଯେଉଁଠି ଗ୍ୟାସ୍ ରିଫିଲିଂ କରାଯାଏ। ତ ସବୁ ଲିଭି ଲିଭି ଗଲାଣି ଇଣ୍ଡିଆନ୍ ଗ୍ୟାସ୍ର। ଯାହା ହଉ, ଏତେ ସକାଳୁ ଖୋଲା ଥିଲା, ଆସିକି କରିଦେଲୁ। ବାପା ଯାଇଛନ୍ତି ଆଣିବା ପାଇଁ, ନେଇକି ଆସନ୍ତୁ। ପୁରା ଏପଟେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଧାନ କ୍ଷେତ ଗୁଡ଼ାକ ହେଇଛି। ଏଇଠି ଦେଖୁଛନ୍ତି ଯେଉଁ ନେଟ୍ ଗୁରା ହେଇନି, ସେଠି ବୋଧେ କିଛି ପରିବା, ପୋଟଳ ଫୋଟଳ କି ଅଲଗା କିଛି ପରିବା ତାଙ୍କର ବୋଧେ ଚାଷବାସ କରିଛନ୍ତି। ସେଠି ଯାହାର ଘର ରହିଛି, ଚାଷବାସ କରିଛନ୍ତି ବୋଧେ। ଆଉ ବାକି ଆଜି ଟିକେ ଖରା ହେଉଛି, ବର୍ଷା ସହକାରେ ଖରା ଟିକେ ଆଜି ହେଉଛି, ପବନ ଟିକେ ହେଉଛି। କ'ଣ ଆଜି ଲାଷ୍ଟ ଅଛି ଅବପାତ। କାଲି ଯେଉଁ ଆପଣଙ୍କୁ ଦେଖୁଥିଲି, ସେଇଠି ଗୋଟେ ଅଛି ଥିଲା ଗଛ ଥିଲା, ପୁରା ବଡ଼ ଚାକୁଣ୍ଡା ଗଛଟେ, କିନ୍ତୁ ତାକୁ ଲୋକମାନେ ତାକୁ ହାଣି ଦେଇଛନ୍ତି। ଆଉ କ'ଣ ପାଇଁ କେଜାଣି ଏତେ ଗଛ। ଯେଉଁ କେନାଲ ବନ୍ଧରେ ନାହିଁ, ଏଠି ସବୁ ବାଇଗଣ ଗଛ ଲାଗିଛି। ତାପରେ ସେଠି ସଜନା ଗଛ ଅଛି। ଏମିତି କିଛି ଯାହା ହଉ ଲଗେଇଛନ୍ତି। ସେ ଗ୍ୟାସ୍ ଆଣ୍ଟି ଘର ଲଗେଇଥିବେ, କାହିଁକିନା ଏଠି ଆଉ ଘର ନାହିଁ କେଉଁଠି। ତ ସେ ତାଙ୍କରି ଏଇଟା, ତାଙ୍କରି ଏପଟେ ଗ୍ୟାସ୍ ଅଛି, ତ ସେ ସେଇଠି ଲଗେଇଥିବେ ଖାଇବା ପାଇଁ। ଆଉ ବାକି ଆଙ୍କର ଏଠି ଲଗାନ୍ତି ଏମାନେ ଯେଉଁ ଝୁଡ଼ଙ୍ଗ, ଛୁଇଁ ଫୁଇଁ ଏମିତି ଲଗାନ୍ତି, ତାଙ୍କର ସିଜିନ୍ ଆସିଲେ ଲଗାନ୍ତି, ମୁଁ ବି ଦେଖିଛି। ତ ତାଙ୍କରି ହେଇଥିବ, ଲଗେଇଥିବେ। ଆଉ ଚାଲନ୍ତୁ, ଆମେ ନେଇକି ଘରକୁ ଯିବା। ଆଉ ବାପା ନେଇକି ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ସାଇ, ଯିଏକି ଯାଇଥିଲେ ତାଙ୍କ ମାମୁଁ ଘର। ତାଙ୍କ ମାମୁଁ ଘର ହେଉଛି କେଉଁଠି? କଟକ। କଟକରେ ସେ ଦଶହରା ବୁଲାବୁଲି କରିଛନ୍ତି। ଆଉ କ'ଣ ଟିକେ ଏକ୍ସପିରିଏନ୍ସ ଟିକେ କୁହ ସାଙ୍ଗମାନଙ୍କୁ। କ୍ୟାମେରାକୁ ଅନେଇ କୁହ, କୁହ, କୁହ। କ'ଣ ସବୁ ବୁଲିଲ? ମେଢ଼ ସବୁ ଦେଖିଲ? କେତେଟା ମେଢ଼ ଦେଖିଲ?
ସେଇ 10-15ଟା ଆଉ।
10-15ଟା ମେଢ଼ ଦେଖିଲ। କ'ଣ ସବୁ ଖାଇଲ? କ'ଣ ସବୁ ଖାଇଲ?
ଗୁପଚୁପ, ଆଇସ୍କ୍ରିମ୍।
ହୁଁ, ଗୁପଚୁପ, ଆଇସ୍କ୍ରିମ୍। ଆଉ ନୂଆ କିଛି ଖାଇଲନି?
ଚିକେନ୍।
ଚିକେନ୍ ଖାଇଲ। ମାମୁଁ ଘରେ କେତେ ଦିନ ରହିଲ?
2 ଦିନ।
2 ଦିନ। ଆସିଲା। ଆଜି କ'ଣ ଫିଷ୍ଟ କରୁଛ? ଆଜି ତମର ଫିଷ୍ଟ କ'ଣ ହେଉଛି?
ଅଣ୍ଡା।
ଅଣ୍ଡା, ଅଣ୍ଡା ତରକାରୀ ଭାତ। ତ ଫ୍ରେଣ୍ଡସ୍, ସେମାନଙ୍କର ଚାଲିଛି ଅଣ୍ଡା ତରକାରୀ ଭାତ, ତ ସେମାନେ ଯାଉଛନ୍ତି ଖାଇବାକୁ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଲ୍ୟାଣ୍ଡଫଲ୍ କରିସାରିଛି ଅବପାତ। ଦେଖନ୍ତୁ ତାର ଭୟାବହତା ଦେଖନ୍ତୁ, ପୁରା ପବନ ମାନେ ବାତ୍ୟା ରେଟ୍ର ପବନ ଅଛି। ଦୂରକୁ ଦେଖନ୍ତୁ, ଏଠି ଦେଖନ୍ତୁ, ଯୋଉଠି ଦେଖନ୍ତୁ ପବନ ମାନେ ଓ ଦେଖନ୍ତୁ, ଦେଖନ୍ତୁ, ପୁରା ପବନ ଝଙ୍କାର ହେଇକି ଆସିଛି। ତିର୍ତ୍ତୋଲ ଏମଏଲ ଗଲେ ଏବେ। ତ ବାତ୍ୟା କିଛି ଏମିତି ଅଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲି ଭିଡ଼ିଓ ଅପଲୋଡ଼ ପାଇଁ। ଏଠି ରହିଲା ମିକୁ, ଆଉ ଇଏ ୟା ନା କ'ଣ? ନାବେଦେ। ଆଉ ଏଠି ମାଛ ଧରା ଚାଲିଛି। ସବୁବେଳେ ଆସେ, କେବେ ଦେଖିପାରେନି, ଆଜି ଦେଖନ୍ତୁ ମାଛ ପଡ଼ିଛନ୍ତି ଏସବୁ। ଇଏ କେତେ ସମୟ ହେଲା ପକେଇଥିଲ?
କଣ ହେଲା?
ଆଉ ଗୋଟିଏ।
ଏମିତି କିଛି ଅଛି। ଆଉ କେନାଲରେ ପାଣି ଶୁଖିଲାଣି, ହେଲେ ବି ମାଛ ଅଳ୍ପ ଅଳ୍ପ ଆସୁଛନ୍ତି। ଆଉ ଏଇଟା କୋଉଦିନ ପଡ଼ିଲା? ଏଇଟା କୋଉଠି ଥିଲା କି?
ସେଇ ଚାରି ଉପରେ ନାଗିଥିଲା କେବେଠୁ।
ଏଇଟା ଯୋଉ ପାଣି ବଢ଼ିଥିବା ସମୟରେ ଏଇ ଯୋଉ କଂକ୍ରିଟର ଗୋଟେ ସେଇଠି ଲାଗିଥିଲା, ସେଇଟା ଗଳି ପଡ଼ିଛି। ଏଇ ପାଣିରୁ ନା ନାବେଦ ପୁରା ଗୋଟେ କିଲିକିଆ ମାଛଟେ ଧରିଥିଲା, ତାକୁ ଲାଜ ମାଡୁଛି। ଯାଉ, ତାଙ୍କର ମାଛ ଧରା ଚାଲିଛି, ଆଉ ଧରନ୍ତୁ। ଆଉ ଏଠି ଦିଟା ଶେଉଳ ଖେଳୁଥିଲେ, ସମସ୍ତେ ଦେଖିଛନ୍ତି, କିନ୍ତୁ ଦେଖନ୍ତୁ ନାବେଦ ତାକୁ ଆସି କେତେବେଳେ ଧରିକି ନେଇଯାଇଛି। କାଚ ଅଛି ନା ଦାଦା?
କେନାଲରେ ପାଣି ଶୁଖିଲାଣି ଧୀରେ ଧୀରେ, ବର୍ଷା ବି ହେଲାଣି ନା। ଆଉ ଚାଲନ୍ତୁ, ଆମେ ଯିବା ଅପଲୋଡ଼ କରିକି ଘରକୁ ପଳେଇବା। ଆଉ ଦେଖନ୍ତୁ, ଏଠି କେମିତି ପଡ଼ୁଛି ମାଛ। ଦେଖନ୍ତୁ, ସେଇ ସାଇଡ଼୍ରେ ସବୁ ଛୋଟ ଛୋଟ ସବୁ ମାଛ ସେଇ ସାଇଡ଼୍ରେ ସବୁ ବୁଲୁଛନ୍ତି। ଦେଖୁଛନ୍ତି, ସେଇଠି ସବୁ ଆସିଲେ। ଦେଖନ୍ତୁ, ସେ ସବୁ କେମିତି ସବୁ ଡେଉଁଛନ୍ତି ଏଠି। ଏ ଯେଉଁ ପାଣି ଗଳୁନାହିଁ ସେଇଠୁ, ଏ ଦେଖିଲେ ନା, ସବୁ ଡେଇଁକିରି ତା ଭିତରକୁ ଯାଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ଗଲା। ଏମିତି ସବୁ ଡେଇଁକିନା ଯାଉଛନ୍ତି। ଆଉ ଏଗୁଡ଼ାକ ହେଲା ପୁରା ପିଓର ଦେଶୀ ମାଛ, ଅର୍ଗାନିକ୍ ମାଛ। ଏଥିରେ କୌଣସି ପ୍ରକାର କେମିକାଲ କିଛି, ସେମାନଙ୍କୁ ରାସାୟନିକ ଖାଦ୍ୟ କିଛି ବି ଦିଆଯାଏନି। ଭିଟାମିନ୍ସ ଅଛି ଏଥିରେ ବହୁତ ସାରା। ଏ ଦେଖନ୍ତୁ, ବହୁତ ବହୁତ ସାରା ଆଜି ଅଧିକା ଆଜି ପଡ଼ୁଛନ୍ତି। ପ୍ରାୟତଃ ମୁଁ ଯେତେବେଳେ ଆସେ ଦେଖେଇ ପାରେନି, କିନ୍ତୁ ଆଜି ଯାଉ ଭାଗ୍ୟରେ ପଡ଼ିଲା, ଦେଖେଇଦେଲି। ଆଉ ଚାଲନ୍ତୁ, ମୁଁ ଏବେ ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ଟ୍ରାକ୍ଟର ଥୁଆ ହେଇଛି, ଯାହାର କି କିଛି ଆଗ ପଛ ନାହିଁ, ଖାଲି ଟାୟାର ଚାରିଟା ଅଛି ଆଉ ଇଞ୍ଜିନ୍ ଅଛି, ଆଉ କିଛି ନାହିଁ। ତା ଚେଚିସଟା ଅଛି। ଦେଖନ୍ତୁ, ଏ ଦ୍ୱାରା ମନଷ୍ଟର ବାଗିଆ ଦେଖାଯାଉଛି। ଦେଖିଲେ ନା, ପୁରା ମନଷ୍ଟର ପରିକା ଦେଖାଯାଉନି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସମସ୍ତଙ୍କ ଗହଣରେ ଅଛନ୍ତି କିଏ ନା ସୋମ। ଦେଖନ୍ତୁ, ଏଇଠି କାଟିଛନ୍ତି କୋଉ କଟ୍। ସିଏ ଯାଇଥିଲେ ତାଙ୍କ ପିଇସିଙ୍କ ଘରକୁ ଯାଇଥିଲେ। ଓହୋ, ଯାଇନଥିଲେ, ଯିବେ। ସେଇଠି ଲୁଚି ଯାଉଛି ସେ ଲଣ୍ଡା ଲଣ୍ଡା ଲୁଚି ଯାଉଛି। ଆଉ ଇଏ ସୋମକୁ ଦେଖନ୍ତୁ। ଆଉ ତାଙ୍କର କାଲି ପୂଜା ହେଇଥିଲା। ସୋମ, କାଲି ପୂଜାରେ ଭୋଗଟା ବାଣ୍ଟୁଥିଲୁ, କ'ଣ କ'ଣ ସବୁ ଭୋଗରେ ସବୁ ପଡ଼ିଥିଲା ଟିକେ କହ।
ସେଉ, ଅଙ୍ଗୁରୁ, ବୁନ୍ଦିଆ, ଚୁଡ଼ା, ଚିନି, ଗୁଡ଼।
ଚୁଡ଼ା, ହଁ, ଆଉ ଇଏ ତ ଆମର ରହିଲେ ସାଇ। ଆଉ ଦେଖୁଛି ଆପଣ ଏଇଠି ଦେଖନ୍ତୁ, ଇଏ ହଉଛି ଲଣ୍ଡା ବାବୁ। ଆରେ ଲାଜ କରନି, କିଛି ହବନି ଲଣ୍ଡା ବାବୁ। ଇଏ ହଉଛନ୍ତି ସୋମଙ୍କର ଭାଇ, ପିସ୍ ପୁଅ ଭାଇ। ଆରେ ଶୁଣ ଲଣ୍ଡା ବାବୁ, ଲଣ୍ଡା ବାବୁ, ଟିକେ ଅନେଇ ଦିଅ ତ।
ଏଇ ଲଣ୍ଡେ, ଏଇ।
ତାଙ୍କୁ ଲାଜ ପ୍ରବଳ, ତ ସେ ଆସିବେନି।
ଗଲା।
ଆଉ ବର୍ତ୍ତମାନ ଆମେ ଟିକେ ଇଭିନିଂ ସାଇକ୍ଲିଂରେ ଆମେ ବାହାରିଛୁ ସୋମ ପଛରେ, ଆଗରେ ଯାଉଛନ୍ତି ଲଣ୍ଡା ବାବୁ। ତ ଚାଲନ୍ତୁ ଟିକେ ଯିବା ସାଇକ୍ଲିଂଟା। ବହୁତ ଦିନ ପରେ ଯେହେତୁ ବର୍ଷା ଟିକେ ଛାଡ଼ିଲା, ସେ ଅବପାତ୍ର ଚିନ୍ତାରୁ ମଣିଷ ଟିକେ ବାହାରିଲା। କାଲି ଯଦି ଏମିତିଆ ପାଗ ହେଇଥାନ୍ତା ତ ଆମେ ଟିକେ ଯାଇଥାନ୍ତେ ଦୁର୍ଗା ପୂଜା ଦେଖିବା ପାଇଁ। ତ ଗଲେନି ଗଲେନି, ଆଉ କ'ଣ କରିବା।
ଆଜି ଟିକେ ଭାଇଙ୍କର ପେଟ ବଡ଼ ହେଇଯାଇଛି, ଟିକେ ପେଟ କମେଇବାକୁ ଯାଉ।
ହଁ, ପେଟ ଟିକେ ବଡ଼ ହେଇଯାଇଛି, ଯାଉଛି କମେଇବାକୁ। ପୁରା ଦେଖନ୍ତୁ ଏପଟେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଫିଲ୍ଡରେ ନଣ୍ଡା ବାବୁଙ୍କୁ ଖୋଜିବା ପାଇଁ। ନଣ୍ଡା ବାବୁ ସେଇ ସାମ୍ନାରେ। ଆମେ ସେଠି ଗୋଟେ କାମରେ ଯାଇଥିଲୁ, ସେ କାମ ସାରି ଆସିଲା ଭିତରେ ଲଣ୍ଡା ବାବୁ ଏପଟେ ମାଡ଼ି ଆସିଛନ୍ତି। ତ ଲଣ୍ଡା ବାବୁ ତ ମିଳିଗଲେ, ଚାଲନ୍ତୁ ଯିବା ଘରକୁ। ଆଉ ଲଣ୍ଡା ବାବୁ ଯେହେତୁ ଆମ ଗାଁରେ କୁଣିଆ, ତ ଲଣ୍ଡା ବାବୁ ଟିକେ ବାଟ ବିଷୟରେ ଅଜ୍ଞାନୀ, ତ ଆମ କିନ୍ତୁ ସବୁ ଜାଣିଛନ୍ତି ଆଜ୍ଞା।
ସବୁ ଜାଣି
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପୁଣି ଲଦାଖ। ଲଦାଖ ଦେଖନ୍ତୁ, ଆମ ଏରିଆରେ ଏଇଟା ଆମ ପାଇଁ ଲଦାଖ। ଦେଖନ୍ତୁ, ପୁରା ସେପଟେ ଜଙ୍ଗଲ ଅଛି, ଏଠି ପୁରା ପଶୁ ପକ୍ଷୀ ଚରୁଛନ୍ତି, ଏଠି ଭାଇ ତାଙ୍କର ଜଗିଛନ୍ତି। ଆଉ ନନ୍ଦନକାନନ। ଆଉ ମାନେ ଆମେ ଚାଲିଛୁ କର୍କ ପାଇଁ, ଯେହେତୁ ବ୍ୟାଡମିଣ୍ଟନ ଖେଳ ହବ। ସାଇ ଯାଉଛି କର୍କ ପାଇଁ ଆଗରେ, ଆମେ ବି ତା ପଛରେ ଚାଲିଛୁ ସେଇ ସାଇକ୍ଲିଂରେ। ସକାଳେ ସନ୍ଧ୍ୟା ଟିକେ ସାଇକ୍ଲିଂ କରନ୍ତୁ, ଦେହ ଟିକେ ଫ୍ରି ରହିବ, ତେଲ ପଡ଼ା ବି ବଞ୍ଚିବ। ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ଯେହେତୁ ଆମେ ଆସିଥିଲୁ କର୍କ ପାଇଁ, ତ ଦାଦାଙ୍କ ପାଖକୁ ଆସିଲୁ, ଟିକେ ନା ଦାଢ଼ିଟା ଟିକେ ନା ସାଇଜ୍ କରିଦେଇ ଯିବା ଆଉ।
ଦେଖନ୍ତୁ, ଦାଢ଼ି କଟା ସରିଗଲା, ତ କର୍କ ବି କିଣା ସରିଗଲା। ସେ ତାଙ୍କର 2ଟା କର୍କ ନେଇକି ଆସିଲେ। ତ ଚାଲନ୍ତୁ ଯିବା ଘରକୁ। ଆଉ ଯାହା ମିଳିଗଲା ତାଙ୍କୁ କର୍କ 2ଟା, ବେଟ୍ ଲାଗିଥିଲା, ଯଦି କର୍କ ନ ମିଳିବ ସେ ମୋତେ ଦେବେ 100 ଟଙ୍କା, କର୍କ ମିଳିଲେ ମୁଁ ତାଙ୍କୁ ଦେବି ଗୋଟେ ଚକୋଲେଟ୍। ଏଇ କର୍କ 2ଟା ଆଣିବା ପାଇଁ ଏତେ ବାଟ ଗଲୁ, ଲାଷ୍ଟ ଯାଉ ମୋ ଦାଢ଼ି କଟାଟା ବି ହେଇଗଲା। ତ ଚାଲନ୍ତୁ, ଡେରି ନକରି ଯିବା, ନେଇକି ଆସିବା ପେଟ୍ରୋଲଟା। ଆଉ
ଯାଇଥିଲେ ପିପିଲି, ଯାଇଥିଲେ ପିପିଲି, ଆଲ ପିପିଲି ଛକରେ ତତେ ଦେଖିଲି, ଚାନ୍ଦୁଆ ବୋଲି ଆଣିଲି, ଆହା ଚାନ୍ଦୁଆ ବୋଲି ଆଣିଲି। କେତକି ଖାଇରୁ ପାନ, କେତକି ଖାଇରୁ ପାନ, ଆକାଶ ଛୁଉଁଛି ଆଜି ମୋ ମନକୁ, କେମିତି ଯିବରେ ଦିନ, ଆହା କେମିତି ଯିବରେ ଦିନ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଏଥି ସହିତ ବିଦାୟ ଦିଅନ୍ତୁ, ବାଏ।